ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସାବିତ୍ରୀ ବ୍ରତର ମହାତ୍ମ୍ୟ ବିଷୟରେ। କଣ ପାଇଁ ସାବିତ୍ରୀ ବ୍ରତ ପାଳନ କରାଯାଏ ଏବଂ ଏହାର କଣ ମହତ୍ଵ ରହିଛି। ଜୁନ 10 ତାରିଖ ସୋମବାର 2021ରେ ପଡୁଛି ଏ ବର୍ଷର ସାବିତ୍ରୀ ବ୍ରତ। ଓଡ଼ିଆ ସଧବା ନାରୀମାନଙ୍କର ଏକ ମୁଖ୍ୟ ବ୍ରତ ହେଉଛି ସାବିତ୍ରୀ ବ୍ରତ। ପ୍ରତ୍ୟେକ ବର୍ଷ ଜ୍ୟେଷ୍ଠ ମାସ ଅମାବାସ୍ୟା ଦିନ ଏହି ବ୍ରତ ବା ଓଷାକୁ ପାଳନ କରାଯାଇଥାଏ। ଏହି ଦିନ ସଧବା ନାରୀମାନେ ନିଜ ପତିଙ୍କ ଦୀର୍ଘ ଆୟୁଷ ପାଇଁ ଶୁଭ ମନାସି ଏ ବ୍ରତକୁ ପାଳନ କରିଥାନ୍ତି। ଏହି ଅବସରରେ ସ୍ତ୍ରୀ ଲୋକମାନେ ସକାଳୁ ନିତ୍ୟକର୍ମ ସାରି ନୂଆ ବସ୍ତ୍ର ପରିଧାନ କରି ପୂଜା ଅର୍ଚ୍ଚନା ନିମନ୍ତେ ସାବିତ୍ରୀ ମାଙ୍କ ମନ୍ଦିର ଯାଇଥାନ୍ତି ଏବଂ ମାଙ୍କୁ ଶାଢ଼ୀ, ଶଙ୍ଖା, ଅଳତା, ସିନ୍ଦୁର ଏବଂ ଭୋଗ ଲଗାଇ ପତିଙ୍କର ମଙ୍ଗଳ କାମନା ମଧ୍ୟ କରିଥାନ୍ତି ଏବଂ ସାବିତ୍ରୀ ଉପାଖ୍ୟାନ ମଧ୍ୟ ପାଠ କରିଥାନ୍ତି। ଏହି ପୂଜାର ଆରାଧ୍ୟ ଦେବୀ ହେଉଛନ୍ତି ମା ସାବିତ୍ରୀ। ସାବିତ୍ରୀ ବ୍ରହ୍ମାଙ୍କ ପତ୍ନୀ, ଗାୟତ୍ରୀ ସୂର୍ଯ୍ୟଦୃଷ୍ଟି ଦେବୀ। ଦେବୀ ସାବିତ୍ରୀଙ୍କର ମାନବୀ ସାବିତ୍ରୀଙ୍କ ପତି ଆଶୀର୍ବାଦ ଏବଂ କରୁଣା କିପରି ସତ୍ୟବାନଙ୍କୁ ମୃତ୍ୟୁ କବଳରୁ ଫେରାଇ ଆଣିଲା, ସେସବୁକୁ ଆଧାର କରି ମା ସାବିତ୍ରୀଙ୍କର ମହାତ୍ମ୍ୟ ବର୍ଣ୍ଣନା କରାଯାଇଥାଏ। କିମ୍ବଦନ୍ତୀ ଅନୁସାରେ ସାବିତ୍ରୀ ଦେବୀଙ୍କୁ କନ୍ୟା ରୂପରେ ପାଇବା ପାଇଁ ପଶୁପତି ନାମରେ ଜଣେ ରାଜା ଏକ ଯଜ୍ଞର ଆୟୋଜନ କରିଥିଲେ। ନିର୍ଦ୍ଦିଷ୍ଟ ସମୟରେ ଉପନୀତ ଉତ୍ତରୁ ଦେବୀ ପଶୁପତିଙ୍କ ଦର୍ଶନ ଦେଇ ଇପ୍ସିତ ବର ମାଗିବାକୁ ମଧ୍ୟ କହିଥିଲେ। ରାଜା ନିଃସନ୍ତାନ ଥିବାରୁ ଏକ ପୁତ୍ର ସନ୍ତାନ ପାଇଁ ବିନତି ମଧ୍ୟ କରିଲେ। ଦେବୀ ରାଜାଙ୍କୁ ପୁତ୍ର ସନ୍ତାନ ଲାଭ କରିବାର ଯୋଗ ନଥିବା ସୂଚେଇ ଏକ ଉତ୍ତମ କନ୍ୟା ହେବାର ଆଶୀର୍ବାଦ ଦେଇ ସେଠାରୁ ଉଭାନ ମଧ୍ୟ ହୋଇଯାଇଥିଲେ। ତାପରେ ରାଜା ପଶୁପତଙ୍କ ପତ୍ନୀଙ୍କର କୋଳରେ ଜନ୍ମ ନେଲା ଏକ ସୁନ୍ଦର କନ୍ୟା। ଦେବୀ ଗାୟତ୍ରୀଙ୍କୁ ଉପାସନା କରି କନ୍ୟା ସନ୍ତାନ ଲାଭ କରି ତାହାର ନାମ ରାଜା ସାବିତ୍ରୀ ରଖିଥିଲେ। ଯେତେବେଳେ ସାବିତ୍ରୀ ଯୌବନରେ ପାଦ ଦେଲା, ସେତେବେଳେ ପିତାଙ୍କର ଅନୁମତି କ୍ରମେ ନିଜର ଇଚ୍ଛାରେ ବର ଖୋଜିବାକୁ ସହଚରୀମାନଙ୍କ ସହ ସେ ବନସ୍ୱାର୍ଥରେ ଭ୍ରମଣ କରିବାକୁ ବାହାରି ପଡ଼ିଲା। ଶାଲ୍ୱ ଦେଶର ରାଜା ଦ୍ୟୁମତ୍ସେନଙ୍କ ପୌରଷର ଶୁଭଙ୍କ ଗର୍ଭରୁ ଜନ୍ମଗ୍ରହଣ କଲେ ସତ୍ୟ। ଦୈବିକ ଦୁର୍ବିପାକରୁ ସତ୍ୟବାନଙ୍କର ଅନ୍ଧ ଏବଂ ଦୁଷ୍ଟ ରାଜ୍ୟ ହୋଇ ବନବାସୀ ହୋଇଥିଲେ। ସତ୍ୟବାନ ବଣରେ ଫୁଲ ଫଳ ଖାଇ ଭକ୍ତି ସହକାରେ ପିତାମାତାଙ୍କର ସେବା କରୁଥିଲେ। ସାବିତ୍ରୀ ଭ୍ରମଣ କରିବା ସମୟରେ ସତ୍ୟବାନଙ୍କର ପିତୃଭକ୍ତି ଧର୍ମପରାୟଣରେ ମୁଗ୍ଧ ହୋଇ ସତ୍ୟବାନଙ୍କୁ ନିଜର ଜୀବନସାଥୀ କରିବା ବୋଲି ମନସ୍ଥ କରିଦେଲେ ଏବଂ ଘରକୁ ଫେରି ପିତାଙ୍କୁ ସବୁ କଥା ମଧ୍ୟ ଜଣାଇଥିଲେ। ସେହି ସମୟରେ ନାରଦ ଉପସ୍ଥିତ ରହି ସତ୍ୟବାନଙ୍କର ଆୟୁଷ ମାତ୍ର ଏକ ବର୍ଷ ବୋଲି କହି ସାବିତ୍ରୀଙ୍କୁ ନିଜର ମତ ଦେଇଥିଲେ। ମାତ୍ର ସାବିତ୍ରୀ ତାଙ୍କର ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରି ତାଙ୍କ ନିଷ୍ପତ୍ତିରେ ଅଟଳ ମଧ୍ୟ ରହିଲେ ଏବଂ ସତ୍ୟବାନଙ୍କୁ ବିବାହ କରିଲେ। ବିବାହ ପରେ ସାବିତ୍ରୀ ବିଳାସ ଜୀବନଯାପନ ତ୍ୟାଗ କରି ସ୍ୱାମୀଙ୍କ ସହ ତପୋବନରେ ରହି ଶାଶୁ ଶ୍ୱଶୁରଙ୍କର ସେବା ମଧ୍ୟ କରିଥିଲେ। ବିବାହର ଏକ ବର୍ଷ ପୂରିବାକୁ 3 ଦିନ ପୂର୍ବରୁ ସାବିତ୍ରୀ ତ୍ରିରାତ୍ର ବ୍ରତ ଅବଲମ୍ବନ କରିଥିଲେ। ଯେଉଁଦିନ ଏକ ବର୍ଷ ପୂରିବ, ସେଇଦିନ ସତ୍ୟବାନଙ୍କ ସହ ସାବିତ୍ରୀ ବନକୁ ଫଳ ଓ ଫୁଲ ସଂଗ୍ରହ କରିବାକୁ ଯାଇଥିଲେ। ସେଠାରେ ସତ୍ୟବାନ ନିଜକୁ ଆଶ୍ୱସ୍ତି ବୋଧ କରିବାରୁ ସାବିତ୍ରୀଙ୍କ କୋଳରେ ମୁଣ୍ଡ ଦେଇ ଶୋଇ ପଡ଼ିଲେ ଏବଂ ସେ ନିଦ୍ରା ସତ୍ୟବାନଙ୍କର ଶେଷ ଏବଂ ମୃତ୍ୟୁର ନିଦ୍ରା ଥିଲା। ମାତ୍ର ସାବିତ୍ରୀ ମୃତ ପତିକୁ କୋଳରେ ଧରି ସେମିତି କୋଳରେ ବସି ରହିଥିଲେ। ଯମଦୂତମାନେ ସତ୍ୟବାନଙ୍କ ଜୀବନ ନେବାକୁ ଆସି ସାବିତ୍ରୀଙ୍କ ନିକଟରୁ ନିରାଶ ହୋଇଯାଇଥିଲେ। ଶେଷରେ ଯମ ଆସି ସେଠାରେ ସତ୍ୟବାନଙ୍କର ଜୀବ ଧରି ବାହାରିଲେ। ସାବିତ୍ରୀ ମଧ୍ୟ ଯମକୁ ଅନୁଗମ କଲେ। ଯମରାଜ ସାବିତ୍ରୀଙ୍କର ପତିଭକ୍ତି ଏବଂ ସ୍ତୁତି ପାଠରୁ ପ୍ରସନ୍ନ ହୋଇ ସତ୍ୟବାନଙ୍କ ବଦଳରେ ତିନୋଟି ବର ଦେବାକୁ ସର୍ତ୍ତ ରଖିଲେ। ଏହି କ୍ରମରେ ପ୍ରଥମ ବରରେ ଶ୍ୱଶୁରଙ୍କର ନଷ୍ଟ ଚକ୍ଷୁ ଏବଂ ଭୃତ ରାଜ୍ୟ ପୁନଃ ପ୍ରାପ୍ତ, ଦ୍ୱିତୀୟରେ ନିଜ ପିତାଙ୍କ ପାଇଁ ଏକ ପୁତ୍ର ସନ୍ତାନ, ତୃତୀୟରେ ନିଜ ଗର୍ଭରୁ ଯେପରି ଶତପୁତ୍ରର କାମନା କଲେ। ସେହି ସମୟରେ ଯମ ତଥାସ୍ତୁ କହି ଫେରିଯିବା ବେଳେ ସାବିତ୍ରୀ ସ୍ୱାମୀଙ୍କ ବିନା କିପରି ପୁତ୍ର ସନ୍ତାନ ପାଇବେ ବୋଲି ପଚାରିଥିଲେ। ତାପରେ ଯମ ଉପାୟ ଶୂନ୍ୟ ହୋଇ ପୁନର୍ବାର ସତ୍ୟବାନଙ୍କୁ ଜୀବିତ କରାଇ ଆୟୁଦାନ କରାଇଥିଲେ। ତ ଜାଣିଲେ ତ ସାବିତ୍ରୀ ବ୍ରତର ମାହାତ୍ମ୍ୟ କ'ଣ? ଆଶା କରୁଛି ଆପଣମାନଙ୍କୁ ଆଜିର ଏଇ ଛୋଟ ଇନଫର୍ମେସନ୍ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ।